ଗୋଟେ ବେପାରୀର କାହାଣୀ। ଗୋଟେ ବେପାରୀ ଘରେ ମୂଷା, ପାରା, ଗଞ୍ଜା, ଛେଳି ଚାରିଜଣଙ୍କୁ ପୋଷିଥାଏ। ଯେତେବେଳେ ଯାହା ଇଚ୍ଛା ହୁଏ ତାର ମାଂସ କରି ଖାଏ। ଦିନେ ବେପାରୀର ଇଚ୍ଛା ହେଲା, କାଲି ସକାଳେ ମୁଁ ମୂଷାର ମାଂସ ଖାଇବି। ତେଣୁ ରାତିରେ ଜନ୍ତା ବସେଇଦେଲା ମୂଷାକୁ ମାରିବା ପାଇଁ। ମୂଷା ଏହା ଜାଣିପାରି ପାରା ପାଖରେ ଯାଇକି ଦୌଡ଼ିକି ପହଞ୍ଚିଲା। କହିଲା, ପାରା ଭାଇ ଦେଖ, ବେପାରୀ ମୋତେ ମାରିଦେବାକୁ ଜନ୍ତା ବସେଇଛି, କ'ଣ କରିବି? ପାରା କହିଲା, ତୋ କଥା ତୁ ବୁଝ, ମୋତେ ଏ ବିଷୟରେ କିଛି କହନା। ଗଞ୍ଜା ପାଖକୁ ଦୌଡ଼ିଗଲା, କହିଲା, ଗଞ୍ଜା ଭାଇ ଦେଖ, ଜନ୍ତା ବସେଇଛି ବେପାରୀ ମୋତେ ମାରିବା ପାଇଁ। ଗଞ୍ଜା ହସିକି ପଳେଇଲା, ଆରେ ଭାଇ, ମୋର ତ କିଛି ହେଉନି, ତୁ ମୋତେ ଏ ବିଷୟରେ କହନା। ମୂଷା ଦୌଡ଼ି ଯାଇ ଛେଳିକି କହିଲା, ଛେଳି ଭାଇ ଦେଖ, ବେପାରୀଟା ମୋତେ ମାରିବାକୁ ଜନ୍ତା ବସେଇଛି। ଛେଳି ହସି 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 ତା କଥାକୁ ଧ୍ୟାନ ଦେଲାନି। ମୂଷା ଜନ୍ତାରେ ପଡ଼ିଯାଇଛି। ସେ ବେପାରୀର ସ୍ତ୍ରୀ ନିଦ ବାଉଳାରେ ଆସିକି ଯେତେବେଳେ ଜନ୍ତାକୁ ଟେକନ୍ତି, ମୂଷାକୁ ଖାଇବା ପାଇଁ ସାପଟା ଆସିଥିଲା। ସେ ସାପଟା କ'ଣ କରିଛି, ମାଲିକ ବେପାରୀର ସ୍ତ୍ରୀକି ଚୋଟ ପକାଇ ଦେଇଛି। ସେ ବେପାରୀର ସ୍ତ୍ରୀ ବୋଉଲ ବୋଉଲ ହେଇ ଜନ୍ତାଟାକୁ ଫୋପାଡ଼ି ଦେଇଛି, ମୂଷା ପଳେଇଛି। ବେପାରୀର ସ୍ତ୍ରୀକି ବେପାରୀ ଯେତେବେଳେ ସାପ କାମୁଡ଼ି ଦେଇଛି, ନେଇକି ଯାଇଛି ଔଷଧ ଆଣିବା ପାଇଁ ବୈଦ୍ୟ ପାଖକୁ। ବୈଦ୍ୟ କହିଲା, ଦେଖ, ତମ ସ୍ତ୍ରୀ ଏକମାତ୍ର ଭଲ ହେବ ପାରା ସୁପ୍ ଖାଇଲେ। ତେଣୁ ବେପାରୀଟି କ'ଣ କଲା, ଘରେ ଆସି ପାରାକୁ ମାରିଦେଲା। ପାରା ସୁପ୍ ଖାଇଲା ପରେ ତା ସ୍ତ୍ରୀ ଠିକ୍ ହେଇଗଲା। ଏହା ଦେଖି ତାଙ୍କ ପଡ଼ୋଶୀ ଲୋକ କହିଲେ, ଆରେ ଭାଇ, ତମ ସ୍ତ୍ରୀ ତ ସାପ କବଳରୁ ବଞ୍ଚିଗଲା, ତେଣୁ ଚାଲ ଗୋଟେ ରୋଷେଇ କରିବା ଗଞ୍ଜା କାଟିକିରି। ତେଣୁ ତା ପରଦିନ ଗଞ୍ଜା କାଟିକିରି ରୋଷେଇ କଲେ। ଏହା ଶୁଣି ତାଙ୍କ ଗାଁ ଲୋକ ସମସ୍ତେ ଆସିଲେ, କହିଲେ, ବେପାରୀ ଭାଇ, ଏତେ ବଡ଼ ଖୁସି ଖବରରେ ଗୋଟେ ଛେଳି କାଟନ୍ତିନି, ରୋଷେଇ କରନ୍ତି। ତେଣୁ ସେ ବେପାରୀ ଜଣକ ଛେଳି କାଟିଦେଲେ, ଗାଁ ସାରା ଲୋକଙ୍କୁ ରୋଷେଇ କରି ଖାଇବାକୁ ଦେଇଦେଲେ। ତେଣୁ ମୂଷା ଏଥିରୁ ବଞ୍ଚିଗଲା। ମୂଷା ବଞ୍ଚିକିରି ମନେ ମନେ ଭାବିଲା, ମୋ ଅସୁବିଧା କଥା ମୁଁ ତମକୁ କହୁଥିଲି, ତେମେ ସବୁ ଉପହାସ କରୁଥିଲ, ତେଣୁ ଆଜି ସମସ୍ତେ ଅସୁବିଧାରେ ପଡ଼ିଛ, ମୁଁ ବାହାରେ ଆରାମରେ ଅଛି। ତେଣୁ ସବୁ ଛାତ୍ରଛାତ୍ରୀମାନେ, ତମେ ଯାହା ସାଥିରେ ବି ମିଶୁନ କାହିଁକି, ଯଦି କିଏ ଅସୁବିଧାରେ ପଡ଼ିଛି ତାକୁ ଉପହାସ କର ନାହିଁ, ତାର ଅସୁବିଧାକୁ ସମାଧାନ କରିବାକୁ ଚେଷ୍ଟା କର।